ଏ ହୋଟେଲ ବହୁତ ପୁରୁଣା ହୋଟେଲ। ଆଉ ଖାଇବା ବି ଭଲ। ଆଉ ଏ ଗରିବଙ୍କ ପାଇଁ ଏ ହୋଟେଲ ପୁରା ମସ୍ତ।
ତାଙ୍କ ରୋଷେଇ ତ ମୁଁ ଆଉ କହିବି କଣ, ଏଠି ଯାହାକୁ ପଚାରିବ ତାଙ୍କ ରୋଷେଇ ଏକ ନମ୍ବର। ଲୋକମାନଙ୍କୁ ସେ 100 ଟଙ୍କାରେ ମଟନ ଭାତ ଦଉଛନ୍ତି ମାନେ ବଡ଼ କଥା। ମଟନ କିଲୋ 800 ଟଙ୍କା ହେଲାଣି ଏବେ ମାର୍କେଟରେ, କିନ୍ତୁ 100 ଟଙ୍କାରେ ସେ ଦଉଛନ୍ତି ଖାଇବାକୁ, ବଡ଼ କଥା।
ଆଜ୍ଞା, ଟେଷ୍ଟ କରିବା ମଟନ୍। ଝୋଳ ତ ପୁରା ଜବରଦସ୍ତ ଅଛି, ତା ସହିତ ପିସ୍ ଦେଖିବା। ପୁରା ଭାଇ A1।
ବଢ଼ିଆ ଅଛି, ମଟନ ସରିଗଲେ।
ଭଲ ଲାଗୁଛି ମଟନଟା ନା ସତରେ?
ମସ୍ତ ହେଇଛି।
ବଢିଆ ଲାଗୁଛି, ସତରେ ଭଲ ଲାଗୁଛି।
ଏଇଭଳିଆ ଖାଇବା ଭାଇ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଖାଇନଥିଲି।
ଝୋଳରେ ମସ୍ତ ଲାଗୁଛି।
ଏଇଟା ହେଉଛି ଭାଇନାଙ୍କର କିଚେନ୍ ଆଉ ସେ ହେଉଛି ମସଲା, ଏମିତି ଜାଣିପାରୁଥିବେ। ଆଉ ଏତିକି ଆଇଟମ୍ ସବୁ ପଡ଼ୁଛି ନାଇଁ କି?
ଅଦା, ରସୁଣ,
ଏତିକି।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଘରୋଇ ରୋଷେଇ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ। ଆଜି ଆମେ ଯୋଉ ଜାଗାକୁ ବାହାରିଛୁ ଯିବା ପାଇଁ, ସେଇଟା ଏତେ ମାନେ
ଛାଡ଼, ତମେ କହିଲେ ଲୋକଙ୍କୁ ନିଦ ହେଇଯିବ। ତ ଦେଖନ୍ତୁ, ମଟନ୍ ଭିଡ଼ିଓ ତ ବହୁତ ସାରା ହେଇଛି, କିନ୍ତୁ ଆଜି ଆମେ ଯେଉଁ ଜାଗାକୁ ଯାଉଛୁ ସେଇଟା ପୁରାପୁରି ସ୍ପେଶାଲ୍ ଆଉ ୟୁନିକ୍। କାହିଁକି କହୁଛି? କାହିଁକିନା ଆଜିକା ଡେଟ୍ରେ ଖାସ୍ କରି ସେଇଠି ଯେଉଁ ଟାଇପ୍ର ଯେଉଁ କ୍ୱାଲିଟିର ମଟନ୍ ମିଳୁଛି ଆଉ ସେ ବି ପୁଣି ଯେଉଁ ପ୍ରାଇସ୍ରେ, ମୁଁ ତ ଭାବୁଛି ସାରା ଭୁବନେଶ୍ୱରରେ ଆପଣ ବୁଲିଯିବେ, ଆପଣଙ୍କୁ କେଉଁ ଜାଗାରେ ବି ମିଳିବନି, କେବଳ ସେଇ ଜାଗା ଛାଡ଼ିଦେଲେ। ବୁଝିପାରିଲେ?
ନିହାତି ଭାବରେ।
ତ ମୁଁ ତ ପୁରା ଏକ୍ସାଇଟେଡ଼ ଅଛି। ତ ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ମାନେ ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ ଖାଇବା, ଏତେ ପୁଣି ସେ ପୁଣି ମଟନ୍, ତ କେମିତି ସେ ଦେଉଛନ୍ତି ହେଲା। ପୁରା ଏକ୍ସାଇଟେଡ଼ ଅଛି। ବେଶୀ ଲେଟ୍ କରିବାନି।
ଚାଲ ଦେଖିବା ସତରେ ସେ ସେତିକି ପ୍ରାଇସ୍ ନଉଛନ୍ତି?
ହଁ, ସତରେ ସେ ସେତିକିରେ ଦେଉଛନ୍ତି ନା କେମିତି କ'ଣ ଦେଉଛନ୍ତି, ତ ସେ ଜାଗାରେ ନ ପହଞ୍ଚିଲେ ଜଣା ପଡ଼ିବନି ନା।
ଜାଣିପାରିବାନି ନା।
ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ସେ ଜାଗାରେ ଯାଇ ପହଞ୍ଚିବା, ଦେଖିବା ମଟନ୍ ଦେଉଛନ୍ତି, ତା ସହିତ ଆଉ କ'ଣ କ'ଣ ସବୁ ଦେଉଛନ୍ତି, କେମିତି କ'ଣ ପୁରା ପ୍ରାଇସ୍ ଅଛି, ପୁରା ପୁରା ଡିଟେଲ୍ସ ଭାବରେ ଜାଣିବା। ବେଶୀ ଲେଟ୍ କରିବାନି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ
ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଭିଡ଼ିଓଟି ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ସେ ଜାଗାରେ ଯାଇ ପହଞ୍ଚିବା, ଖାଇବା ଟେଷ୍ଟ କରିବା, ତାପରେ ରିଭ୍ୟୁ ଦେବା କେମିତି କ'ଣ ସବୁ ଲାଗୁଛି। ଆଉ ତ ଭାଇ, ମୁଁ ତ ଆସିକି ଏବେ ପହଞ୍ଚି ଯାଇଛି ହୋଟେଲ ପାଖରେ। ତ ଏଇଟା ହେଉଛି ହୋଟେଲ, ତ ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଭାଇ, ଏଇଟା ହେଉଛି ହୋଟେଲ ଭିତର ଦୃଶ୍ୟ, ଯେମିତିକି ଆପଣମାନେ ଦେଖିପାରୁଥିବେ 5-6ଟା ଖଣ୍ଡେ ଟେବୁଲ୍ ପଡ଼ିଛି, ମାନେ କମ୍ ଲୋକ ବସିକି ଖାଇପାରିବେ। ତ ଜାଗାଟା ଟିକେ ଛୋଟ ଅଛି ଅବଶ୍ୟ, କିନ୍ତୁ ସଫାସୁତୁରା ଆପଣମାନେ ଦେଖନ୍ତୁ, ନିଜେ ହିଁ ତ ଦେଖିପାରୁଥିବେ କେଉଁ ଟାଇପ୍ର ରଖିଛନ୍ତି। ଆଉ ପୁରା ବଢ଼ିଆ ସଫାସୁତୁରା ରଖିଛନ୍ତି। ତାପରେ ଆଉ ଗୋଟେ କଥା ଆପଣ କହିଦେଉଛି, ଫ୍ୟାନ୍ କିଛି ଏଇଠି ଲାଗିନି। ଏପଟୁ ଆସିବ ଗଭର୍ଣ୍ଣମେଣ୍ଟ ହାୱା, ନ୍ୟାଚୁରାଲ୍ ପବନ, ଗରମ ଗରମ ଖାଇବା, ସୁଲସୁଲିଆ ପବନ ଟିକେ ବାଜୁଥିବ, ତ ତାର ମଜା ହିଁ କିଛି ଅଲଗା ନାଇଁ କି? ତ ଏଇ ଟାଇପ୍ର ହେଉଛି ହୋଟେଲଟା, ବୁଝିପାରିଲେ? କ'ଣ ସବୁ ଆଇଟମ୍ ରହୁଛି ଭାଇଙ୍କର, ତ ଚାଲନ୍ତୁ ଆମେ ଦେଖିଦେବା। ଫାଷ୍ଟ ଭାତରୁ ଆରମ୍ଭ କରିବା। ତ ଏଇଟା ଭାଇ ରହିଲା ଉଷୁନା ଭାତ ନାଇଁ କି?
ଉଷୁନା ଭାତ।
ଆଚ୍ଛା, ତାପରେ ଏଇଟା ରହିଲା ଡାଲିଟା ରହିଲା।
ଡାଲି। ଏଟା ସାଧା ଘାଣ୍ଟଟା, ଆଜି ତ ରବିବାର, କାଲି ସାଧା ଘାଣ୍ଟ ହେଇଛି।
ଆଜ୍ଞା, ତାପରେ ଏଇଟା ରହିଲା ଏଇଟା ମାଛଟା ରହିଲା।
ଏଇଟା ମାଛ। ମସଲା।
ମାଛ ପିସ୍ ଗୁଡ଼ାକ ବି ଦେଖିପାରୁଥିବେ ଭାଇ, ବହୁତ ବଢ଼ିଆ ପିସ୍ ଅଛି, ପୁରା ସାଇଜ୍ ପିସ୍ ପୁରା। ତାପରେ ଏଇଟା ରହିଲା ଭଜା।
ଏଟା ଆଜି କାଙ୍କଣ ଆଳୁ ଭଜା ହେଇଛି।
କାଙ୍କଣ ଆଳୁ ଭଜା। ତାପରେ ରହିଲା ମାଛ ଭଜାଟା ଆଉ
ମାଛ ଭଜା। ଏଇଟା ମଟନ ପାଇଁ ଆଳୁଟା ଥୁଆ ହେଇଛି।
ମଟନ ପାଇଁ ଆଳୁଟା ଥୁଆ ହେଇଛି।
ଏଇଟା ଚିକେନ ଅଛି, ଚିକେନ ସରି ଆସିଲାଣି।
ଚିକେନ ସରି ଆସିଲାଣି। ଆଉ ତାପରେ ଏଇଟା ରହିଲା
ଏଇଟା ଅଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଅଛି ଏଇଟା।
ପିସ୍ ଗୁଡ଼ା ବି ବହୁତ ଭଲ ଅଛି ଆଉ।
ଏଇଟା ଚିଙ୍ଗୁଡ଼ିଟା। ଏପଟରେ ଅଛି ଶାଗ।
ଆଚ୍ଛା, ଏପଟେ ଶାଗ ବି ଅଛି।
ଶାଗ ଅଛି।
ଏଇଟା ସାଧା ମିଲେ ଦିଆଯାଉଥିବ ବୋଧେ?
ଆଜ୍ଞା, ଏଇଟା ଶାଗ ସାଧାରେ ଦିଆହଉଛି।
କୋଉ ଶାଗ ହଉଛି ଭାଇ ଏଇଟା?
ଏଇଟା ଯେତେବେଳେ ଯୋଉ ଶାଗ ମିଳିଲା, କୋଶଳା ଶାଗ ଆଉ। ଆଜି କୋଶଳା ଶାଗ ହେଇଛି।
ଆଜ୍ଞା, ତାପରେ ଏଇଟା ରହିଲା କ'ଣ ମଟନଟା ନାଇଁ କି?
ଏଇଟା ଆମର ରହିଲା ମଟନଟା।
ଏଇଟା ରହିଲା ମଟନଟା, ପୁରା ନ୍ୟାଚୁରାଲ ମାନେ ମଟନ ଯେମିତି କି ଦେଖିପାରୁଥିବେ। ନାଇଁ କି?
ହଁ, 100 ଟଙ୍କାରେ ଦଉଛୁ ବୋଲି କିଛି ଇଏ ନାହିଁ। ଯେମିତି ଆପଣ ଆଣୁଛନ୍ତି ହାଟରୁ, ଯେମିତି ବାସ୍, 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 ସେମ୍।
ବାହାରେ ଯେମିତି ଗୋଟେ ବଡ଼ ହୋଟେଲରେ ଖାଇବେ ଯେମିତି ଇଏ ବି ସେଇ ସେମ୍ ଟେଷ୍ଟ ନାଇଁ କି? ତା ମାନେ ନୁହେଁ ଯେ 100 ଟଙ୍କାରେ ଟେଷ୍ଟରେ କମ୍ପ୍ରମାଇଜ ରହିବ ନା କ'ଣ? ତାପରେ ଏଇଟା ରହିଲା କଙ୍କଡ଼ାଟା। କଙ୍କଡ଼ା ମିଲ୍ ବି ରହୁଛି ଭାଇଙ୍କର 100 ଟଙ୍କା ରହୁଛି ନାଇଁ କି ଭାଇ?
100।
100 ଟଙ୍କା ରହୁଛି। କଙ୍କଡ଼ାର ସାଇଜ୍ ବି ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ସାଇଜ୍ ଅଛି। ଏଇଟା ଦେଖନ୍ତୁ, ଏଇ ରହୁଛି କଙ୍କଡ଼ା ସାଇଜ୍। କଙ୍କଡ଼ା ମିଲ୍ ଭାଇ କ'ଣ କ'ଣ ରହୁଛି?
କଙ୍କଡ଼ା ମିଲ୍ ରହିବ, ଘାଣ୍ଟ ରହିବ। ଆଉ ସାଲାଡ, ଆଳୁ ଭର୍ତ୍ତା ରହିବ।
ଆଳୁ ଭର୍ତ୍ତା ରହିବ। 100 ଟଙ୍କା ଆଉ ନାଇଁ?
100 ଟଙ୍କା।
ଆଚ୍ଛା, ତାପରେ ଏଇଟା ରହିଲା ଭାଇନାଙ୍କର ଯେଉଁଟା ଚିଙ୍ଗୁଡ଼ି ଘାଣ୍ଟଟା, ଚିଙ୍ଗୁଡ଼ି ଘାଣ୍ଟ। ତାପରେ ଇଏ ରହିଲା ଯେଉଁ ଆଳୁ ଚୋଖା ରହିଲା, ଆଉ ଏଇଟା ରହିଲା ସାଲଡ଼ଟା। ଆଉ ସାଲଡ଼ଟା ଦେଖିପାରୁଥିବେ, ପୁରା ଦହି ଫହି ପଡ଼ିକି ପୁରା ଜବରଦସ୍ତ ପୁରା ହେଇଛି। ଆଉ ତ ଆମ ସହିତ ଭାଇନା ଅଛନ୍ତି, ଚାଲନ୍ତୁ ଭାଇନା ସହିତ କଥା ହେବା। ଭାଇନା, ଟିକେ ନାଁଟା ଟିକେ କହିଦେବେ ଆପଣଙ୍କର।
ନୀଳମଣି।
ଆଚ୍ଛା, ମାନେ ଏଠି କେତେ ବର୍ଷ ହେଇଗଲାଣି ହୋଟେଲ ଆପଣଙ୍କର?
40 ବର୍ଷ।
40 ବର୍ଷ ହେଇଗଲାଣି ଏ ଜାଗାରେ ପୁରା ଅଛନ୍ତି?
ଏଇ ଜାଗାରେ।
ଆଚ୍ଛା, ସ୍ପେଶାଲ ଆପଣଙ୍କର କ'ଣ ରହୁଛି?
ସ୍ପେଶାଲ ମଟନ ରହୁଛି।
ମଟନ ରହୁଛି। ଆଉ କ'ଣ କ'ଣ ସବୁ ଆଇଟମ୍?
ହଁ, ଚିଙ୍ଗୁଡ଼ି ରହୁଛି, କଙ୍କଡ଼ା ରହୁଛି, ମାଛ ରହୁଛି।
ଆଜ୍ଞା, ଟାଇମିଂଟା କେମିତି କ'ଣ ରଖୁଛନ୍ତି?
ଟାଇମ୍ 12:30 ଷ୍ଟାର୍ଟ।
12:30, କେତେଟା ପର୍ଯ୍ୟନ୍ତ?
3ଟା ପର୍ଯ୍ୟନ୍ତ।
ଆଚ୍ଛା, ମାନେ ଯେଉଁ ମଟନ୍ ମିଲ୍ ସବୁ କେମିତି କ'ଣ ସବୁ ପ୍ରାଇସ୍ ରଖୁଛନ୍ତି?
ମଟନ୍ ମିଲ୍ 100 ଟଙ୍କା ରହୁଛି।
100 ଟଙ୍କା ରହୁଛି।
ମଟନ୍ ଭାତ 100 ଟଙ୍କା।
ମଟନ୍ ଭାତ 100 ଟଙ୍କା।
ହଁ, ଆଉ ଯାହା ନେବେ ଏକ୍ସଟ୍ରା।
ସେଇଟା ସବୁ ଏକ୍ସଟ୍ରା ରହିବ। ଆଚ୍ଛା, ମଟନ୍ ମିଲ୍ ଯଦି ଜଣେ ଖାଇବେ ଯଦି?
170 ଟଙ୍କା ପଡ଼ିବ।
170।
4 ପିସ୍ ମଟନ୍, ସାଲାଡ଼, ଭାତ, ଭଜା।
ଆଚ୍ଛା, ଯେଉଁ 100 ଟଙ୍କାରେ ଯେଉଁ ମଟନ୍ ଦେଉଛନ୍ତି, କେମିତି କ'ଣ ମାନେ?
100 ଟଙ୍କା, 3 ପିସ୍ ମଟନ୍, ଆଳୁ ଝୋଳ, ଡବଲ ଭାତ।
ଡବଲ ଭାତ। ଆଚ୍ଛା, ତ ଅଲଗା ଆଡ଼େ ତ ପ୍ରାୟ 250, 300 ଏମିତି, 200 ଏମିତି ନିଅନ୍ତି। ତ 100 ଟଙ୍କାରେ ମଟନ୍ ଭାତ କରିବା କେମିତି କ'ଣ ଭାବିଲେ?
ମୁଁ ନିଜେ ତିଆରି କରୁଛି, ତାପରେ ନିଜେ ମିସ୍ତ୍ରୀ, ସେଇ ହିସାବରେ ମୁଁ ଲୋକଙ୍କୁ ଦେଇକି ଲୋକ ସାଟିସ୍ଫାଏ ହୁଅନ୍ତୁ, ଗରିବ ଲୋକ ବି ଖାଇବେ ନା। ଆଉ ସମସ୍ତଙ୍କ ପାଖରେ ପଇସା ଅଛି ନା ଯେ ଖାଇପାରିବେ?
ଆଜ୍ଞା। ତ ଆମ ସହିତ ଜଣେ ଭାଇନା ଅଛନ୍ତି, ସେ ଖାଉଛନ୍ତି। ତ ଚାଲନ୍ତୁ ସାଙ୍ଗ ସହିତ କଥା ହେବା। ସେ ଭାଇନା, କେବେଠୁ କଣ ଖାଉଛନ୍ତି ଏଠି?
ମୁଁ 40-45 ବର୍ଷ ହେଲା ଏଠି ଖାଇ ଆସୁଛି। ତଳେ ବସିକି।
ମାନେ ତଳେ ବସିକି ଖାଉଥିଲେ ଯେତେବେଳେ?
ତଳେ ବସିକି, ହୋଟେଲ ଯେତେବେଳେ ହେଇଥିଲା ଆମେ ତଳେ ସବୁ ବସିକି ଖାଇଛୁ।
ଆଜ୍ଞା, ତ ମଟନଟା ଯେଉଁ କରୁଛନ୍ତି, କେମିତି କ'ଣ ପ୍ରିପାରେସନ୍ କେମିତି କ'ଣ କରୁଛନ୍ତି?
ମଟନ୍ ପ୍ରୋସେସିଂ ଅଲଗା ଟିକେ ରୋଷେଇ ମୋର। ଘରୋଇ ରୋଷେଇ ଆଉ।
ଘରେ ରୋଷେଇ ପୁରା ବିନା ମାନେ ତେଲ ମସଲା ବହୁତ କମରେ ପୁରା କରନ୍ତି ନାଇଁ କି?
ତେଲ କମ୍।
ଆଚ୍ଛା, ତ କେମିତି କ'ଣ ମାନେ ବନ୍ଦ ବାନ୍ଦ କେମିତି କଣ ନା ସବୁବେଳେ ଖୋଲା ହୁଏ?
ସବୁବେଳେ ଖୋଲା, ସୋମବାର ବନ୍ଦ ମଟନ୍।
କେବଳ ସୋମବାର ମଟନଟା ବନ୍ଦ, ଆଉ ନହେଲେ ଅଲଗା ଆଇଟମ୍ ସବୁ ମିଳେ ନାଇଁ କି? ଆଚ୍ଛା, ଯେଉଁ ଚିକେନ୍ ଫିକେନ୍ ଆଉ କଙ୍କଡ଼ା ଏଗୁଡ଼ା ସବୁ କେମିତି କ'ଣ?
ସବୁଦିନ।
ଏସବୁ କେମିତି କ'ଣ ବନିଅନ୍ତି?
ଚିକେନ୍ 90 ଟଙ୍କା।
90 ଟଙ୍କା ରହୁଛି।
କଙ୍କଡ଼ା 100 ଟଙ୍କା।
ଆଜ୍ଞା, ତ କେଉଁଟା ବେଶୀ ଭଲ ଲାଗେ ଆପଣଙ୍କୁ?
ତାଙ୍କର ସବୁ ଜିନିଷ ତ ବେଶୀ ଭଲ ଲାଗେ, କିନ୍ତୁ ମଟନଟା ଟିକେ ଫେମସ୍।
ମଟନଟା ଟିକେ ଫେମସ୍ ନାଇଁ କି? ଆଚ୍ଛା।
ଆଉ ଚିଙ୍ଗୁଡ଼ି 100 ଟଙ୍କା। ମାଛ ମିଲ୍ 70 ଟଙ୍କା।
ମାଛ ମିଲ୍ 70 ଟଙ୍କା ରହୁଛି।
ଆଜ୍ଞା।
ଆଚ୍ଛା, ତ ଟୋଟାଲ୍ କହିବାକୁ ଗଲେ ଆପଣଙ୍କ ହାଇଏଷ୍ଟ ହେଉଛି 100 ଟଙ୍କା।
100 ଟଙ୍କା।
କେତେ ଟଙ୍କାରୁ ଷ୍ଟାର୍ଟିଂ?
70 ଟଙ୍କାରୁ।
70 ଟଙ୍କାରୁ। ଆଚ୍ଛା, ସାଧା ମିଲ୍ କ'ଣ ରହୁଛି?
ସାଧା ମିଲ୍ ବି 70 ଟଙ୍କା।
ସାଧା ମିଲ୍ 70 ଟଙ୍କା, ମାନେ 70 ଟଙ୍କାରେ ଆରମ୍ଭ, 100 ଟଙ୍କାରେ ଶେଷ କହିବାକୁ ଗଲେ, ନାଇଁ କି?
ହଁ, ଆଜ୍ଞା।
ମାନେ ଯାହା ବି ଜଣେ ବି ଆସିବେ, ପୁରା 100 ଟଙ୍କାରେ ସାଟିସ୍ଫାଏ ହେଇକି ଖାଇକି ଆରାମସେ ଯିବେ, ନାଇଁ କି? ଆଚ୍ଛା, ତ ଲୋକେସନଟା ଟିକେ କହିଦିଅନ୍ତୁ ଏ ଜାଗାଟା।
ଲିଙ୍ଗରାଜ ଷ୍ଟେସନ।
ଲିଙ୍ଗରାଜ ଷ୍ଟେସନ ସାଇଡ଼ଟା। ଆଚ୍ଛା, ରାତିରେ ଖୋଲା ହେଉଛି ନା ଖାଲି ସବୁବେଳେ ଦିନ ବେଳେ କେବଳ?
ନାଇଁ, ଦିନ ବେଳା, ରାତି
ଦିନ ବେଳେ। ଆଚ୍ଛା, ଯେତେବେଳେ ଖାଇଥିଲେ ସେତେବେଳେ ମାନେ କେତେ ଟଙ୍କାରୁ ଖାଇ ଆସୁଛନ୍ତି କହିଲେ?
ମୁଁ ଖାଇଥିଲି 12 ଟଙ୍କାରେ।
12 ଟଙ୍କାରୁ ଖାଉଛନ୍ତି?
12 ଟଙ୍କାରେ। ତଳେ ବସିକି 12 ଟଙ୍କାରେ ଆମେ ଖାଇଛୁ। ଏଇଠି ଆମେ ଏଇ ମୂଲିଆ କାମ କରୁଛୁ। ବହୁତ ପୁରୁଣା ହୋଟେଲ। ଆଉ ଖାଇବା ବି ଭଲ। ଆଉ ଏ ଗରିବଙ୍କ ପାଇଁ ଏ ହୋଟେଲ ପୁରା ମସ୍ତ।
ଏଇଠି କେବେଠୁ କ'ଣ ଖାଉଛନ୍ତି?
ମୁଁ ଏଇଠୁ ବର୍ଷେ ହେଲା।
ବର୍ଷେ ହେଲା ଖାଉଛନ୍ତି। କୋଉଟା ଭାଇ ବେଶୀ ଭଲ ଲାଗେ, କୋଉ ଆଇଟମଟା ତାଙ୍କର?
ଉପରେ ତ ମଟନ ସ୍ପେଶାଲ। କିନ୍ତୁ ମୁଁ ମଟନ ଖାଏନି। ମୋର ସ୍ପେଶାଲ ହେଲା ଚିଙ୍ଗୁଡ଼ି। ଏନି ଟାଇମ୍ ଚିଙ୍ଗୁଡ଼ି। ଏକ ରୋଷେଇ ତ ଆଉ କ'ଣ କହିବି। ଏକ ରୋଷେଇ ଯିଏ ଆସିବ ଥରେ ସେ ଜାଣିବ, ଯାହାକୁ ପଚାରିବ ତାଙ୍କ ରୋଷେଇ ଏକ ନମ୍ବର। ଲୋକମାନଙ୍କୁ ସେ 100 ଟଙ୍କାରେ ମଟନ ଭାତ ଦଉଛନ୍ତି ମାନେ ବଡ଼ କଥା। ମଟନ କିଲୋ 800 ଟଙ୍କା ହେଲାଣି ଏବେ ମାର୍କେଟରେ, କିନ୍ତୁ 100 ଟଙ୍କାରେ ସେ ଦଉଛନ୍ତି ଖାଇବାକୁ, ବଡ଼ କଥା।
ଆଜ୍ଞା, ସହିତ ଆଉ ଦୁଇ ଜଣ ଭାଇ ଅଛନ୍ତି ଯିଏକି ମଟନ୍ ଟ୍ରାଏ କରୁଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଚ୍ଛା ଭାଇ, ଟିକେ ନାଁଟା ଟିକେ କହିଦେବେ।
ରକି।
ଆଚ୍ଛା ଭାଇ, ଏଇଠି କେବେଠୁ ଖାଉଛନ୍ତି?
ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲେନି।
ଫାର୍ଷ୍ଟ ଟାଇମ୍ ଖାଇଲେ?
ଭଲ ହେଇଛି କିନ୍ତୁ।
ଆଚ୍ଛା, ପ୍ରାଇସ୍ ହିସାବରେ ଟେଷ୍ଟ କେମିତି କ'ଣ ଅଛି?
100 ଟଙ୍କା ହିସାବରେ ନା ୱର୍ଥ ଇଟ୍ ଖାଇବା। ସମସ୍ତେ ଖାଇପାରିବେ। ସେତିକି ତ ଦରକାର, ଆଉ କ'ଣ?
ଆଚ୍ଛା ଭାଇ, ହାଇଜେନିକ୍ ଫାଇଜେନିକ୍ କେମିତି କ'ଣ ମେଣ୍ଟେନ୍?
ଭଲ ଅଛି।
ପୁରା ଠିକ୍ ଅଛି?
ହଁ, ଛୋଟ ଦୋକାନ ହିସାବରେ କିନ୍ତୁ ଭଲ ଅଛି।
ମାନେ ପଇସା ହିସାବରେ କହିବାକୁ ଗଲେ ପୁରା ବହୁତ ଭଲ ଅଛି ନାଇଁ କି?
ସବୁ ଭଲ ଅଛି। ବଢ଼ିଆ ଅଛି।
ଆଜ୍ଞା, ତ ଆପଣ ଦୁଇ ଜଣ ମଟନ୍ ହିଁ ଖାଉଛନ୍ତି ନାଇଁ କି? ଆଜ୍ଞା।
ମଟନ ଶେଷ ହେଇଗଲାଣି। ସେଟା ଶେଷ ହେଇଗଲାଣି, ଆଉ ନାହିଁ ମଟନ।
ଆଜ୍ଞା, ଠିକ୍ ଅଛି ଭାଇ, ଧନ୍ୟବାଦ।
100 ଟଙ୍କା ହିସାବରେ ଅଛି, ସମସ୍ତେ ଖାଇପାରିବେ। ଭଲ କଥା ଏକ।
ଆମେ ଦେଖିକି ହିଁ ଆସିଲୁ।
ଧନୀ ଗରିବ ଯିଏ ହେଲେ ସେ ଖାଇବ।
ଦେଖାଇଛି ଭାତ ମଟନ 100 ଟଙ୍କା ଆସିଲୁ। ଟେଷ୍ଟ ବଢିଆ ଅଛି, ମଟନ ସରିଗଲାଣି।
ଆଜ୍ଞା, ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଏଇ ଲୋକେସନଟା କହିଦେଉଛି, ଯଦି ଆପଣମାନେ କେଠି ଆସିବା ପାଇଁ ଚାହିଁବେ। ତ ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ ଶ୍ରୀରାମ ହୋଟେଲ ଲେଖା ହେଇଛି। ତ ଏଇଟା ହେଉଛି ଲିଙ୍ଗରାଜ ଷ୍ଟେସନ, ମାନେ ଲିଙ୍ଗରାଜ ଷ୍ଟେସନର ଜଷ୍ଟ ସାଇଡ଼୍ରେ ହିଁ ଆପଣଙ୍କୁ ଏଇଠି ହୋଟେଲଟା ମିଳିଯିବ। ତ ଆରାମସେ ଆପଣ ଆସିପାରିବେ। ତ ଏଇ ରାସ୍ତାଟା ଦେଖିପାରୁଥିବେ, ଯେଉଁଟା ପଳାସପଲ୍ଲୀ ଆଡ଼ୁ ଆସିଛି ସୁନ୍ଦରପଦା ଆଡ଼କୁ। ଏଇଟା ହେଉଛି ଲିଙ୍ଗରାଜ ଷ୍ଟେସନ ଛକଟା, ଆଉ ରହିଲା ଷ୍ଟେସନ, ଆଉ ଷ୍ଟେସନ ସାଇଡ଼୍ରେ ରହିଲା ଏଇଟା ହୋଟେଲ। ତ ଆମର ଏବେ ମଟନଟା ଆମର ଭାଇ ଏବେ ଆମେ ବାଢ଼ିବେ, ଦେଖିବା କ'ଣ କ'ଣ ସବୁ ରହୁଛି। ଯେମିତି କହିଲେ ସେଠି ତ ମଟନ୍ ମିଳିଲେ କେବଳ ଖାଲି ଓନ୍ଲି ମଟନ୍କୁ ଭାତ ରହିବ। ଏଇ ରହିଲା ଭାତ ରହିଗଲା, ତାପରେ ଗୋଟେ ଚିକେନ୍ ଆମେ ଅର୍ଡ଼ର କରିଛୁ। ତ ଚିକେନ୍ ମିଲେ ଦେଖିବା କ'ଣ କ'ଣ ସବୁ ଆସୁଛି। ଆଉ ତ ଏଇଟା ରହିଗଲା ମଟନ୍। ଆଉ ଯାହା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଜାଗା ଦେଖୁଛି ମଟନ୍ ଯେମିତିକି ନାଲି ନାହିଁ, ମାନେ ବହୁତ ଜାଗାରେ ମଟନ୍ ଦେଖିଛି ପୁରା ନାଲି ନାଲି ହେଇକି ଥିବ। ଯାହା ହଉ ଭାଇନାଙ୍କର ପୁରା ଗୋଟେ ମଟନ୍ଟା ମାନେ ବଢ଼ିଆ ଦେଖାଯାଉଛି, ମାନେ ପୁରା ନ୍ୟାଚୁରାଲ୍ କଲର୍ ପୁରା। କେତେ ପିସ୍ ଭାଇ ମଟନ୍ ରହିଛି? 3 ପିସ୍ ମଟନ୍, ତା ସହିତ ରହିଗଲା ଗୋଟେ ଆଳୁ, ଟିକେ ଚର୍ବି, ତା ସହିତ ଝୋଳ। ଦେଖିପାରୁଥିବେ ଆଉ ପୁରା ତାଟିଆ ଫୁଲ୍। ଆଉ ତାପରେ ରହିଲା ଆମର ଚିକେନ୍ ମିଲ୍। ଚିକେନ୍ ମିଲ୍ ଆସିଗଲା। କେତେ ପିସ୍ ଭାଇ ଚିକେନ୍ ରହିବ?
3 ପିସ୍।
3 ପିସ୍। ଆଉ ଏଇଟା 3 ପିସ୍ ଚିକେନ୍ ରହିଲା, ତା ସହିତ ଗୋଟେ ଆଳୁ ରହୁଛି ବୋଧେ ନାଇଁ କି?
ହଁ।
ତ ବାସ୍, ରେଡ଼ି। ବାସ୍, ଆସିଗଲା ସାଲଡ଼, ତାପରେ ଆସିଗଲା ଆମର ଆଳୁ ଚୋଖାଟା, ଆସିଗଲା ଚିଙ୍ଗୁଡ଼ି ଘାଣ୍ଟ। ଚିକେନ୍ ମିଲ୍ ପୁରା ରେଡ଼ି। ଆଉ ତ ଯେମିତିକି ଦେଖିପାରୁଥିବେ, ତ ଆମର ମଟନ୍ ଭାତ ପୁରା ରେଡ଼ି ହେଇଯାଇଛି। ଆଉ ଏ ରହିଲା ଭାତ, ତା ସହିତ ରହିଲା ମଟନ୍। ତ ଆ ପ୍ରାଇସ୍ ରହୁଛି ମାତ୍ର 100 ଟଙ୍କା। 100 ଟଙ୍କାରେ ଆପଣଙ୍କୁ ମଟନ୍ ଭାତ ମିଳିବ। ଆଉ ଏଇଟା ଯେଉଁ ଅଛି ସାଲଡ଼ଟା, ଏଇଟା ଆମେ ଏକ୍ସଟ୍ରା ମଗେଇଛୁ, ଆଉ ପ୍ରାଇସ୍ ହେଉଛି 10 ଟଙ୍କା। ତାପରେ ତା ସହିତ ଆମେ ଗୋଟେ ଚିକେନ୍ ମିଲ୍ ମଗେଇଛୁ। ଚିକେନ୍ ମିଲ୍ ସହିତ ଅଲରେଡ଼ି ଅଧା ଖାଇସାରିଲେଣି। ତ ଏମିତିକି ଦେଖିପାରୁଥିବେ, ଚିକେନ୍ ମିଲ୍ ରହିଲା, ଭାତ ରହିଲା, ତା ସହିତ ରହିଲା ଏଇଟା ଚିକେନ୍ ଝୋଳ।
ଚିକେନ।
ରହିଲା ଚିକେନ୍ ଝୋଳ ହେଲା। ତାପରେ ଏଇଟା ଗୋଟେ ଆଳୁ ଚୋଖା ରହିଲା, ତାପରେ ସାଲଡ଼ ରହିଲା, ଚିଙ୍ଗୁଡ଼ି ଘାଣ୍ଟ। ତ କେଉଁ ଆଇଟମ୍ଟା ବେଶୀ ଭଲ ଲାଗୁଛି?
ନାଇଁ, ସବୁ ଭଲ ଲାଗୁଛି। ଚିକେନ ତରକାରୀଟା ବି ଭଲ ଲାଗୁଛି, ଏଇ ଘାଣ୍ଟଟା ବି ଭଲ ଲାଗୁଛି।
ଆଉ ଆଳୁ?
ଆଳୁ ଖାଇନି ଏଯାଏଁ।
ଖାଇନ ନାଇଁ କି?
ନା, ସାଲାଡ଼ଟା ବି ଭଲ ଲାଗୁଛି।
ଭଲ ଲାଗୁଛି ନା? ତ ଏମିତି ଦେଖିପାରୁଥିବେ, ସବୁ ଆଇଟମ୍ ପୁରା ଠିକ୍ ଅଛି। ଆଉ ପଇସା ହିସାବରେ କେମିତି ଖାଇବା ପୁରା ପରଫେକ୍ଟ ଅଛି ନା?
ପଇସା ହିସାବରେ ଠିକ ଅଛି।
ଠିକ୍ ଅଛି ନା? ରେଡ଼ି। ତ ସେ ତ ଚିକେନ୍ ମିଲ୍ ଅର୍ଡ଼ର କରିଛନ୍ତି, ସେ ତ ଚିକେନ୍ ମିଲ୍ ଖାଉଛନ୍ତି। ଆମେ ଚାଲନ୍ତୁ ମଟନ୍ ଟ୍ରାଏ କରିବା। ଆଉ ପିସ୍ ଗୁଡ଼ାକ ଆପଣଙ୍କୁ ଦେଖେଇ ଦେଉଛି, ମଟନ୍ ପିସ୍ ଗୁଡ଼ାକ।
ଅଛି ଏଇଟା ତମ।
ଆଉ ଦେଖିପାରୁଥିବେ, ଇଏ ହେଉଛି ପିସ୍, ମାନେ ପୁରା ବଢ଼ିଆ ପିସ୍ ଅଛି। ପୁରା ତାଟିଆ ପୁରା ଫୁଲ୍ ହେଇଯାଇଛି। ଆଉ ହେଲା, ପୁରା ଫୁଲ୍ ଅଛି। ତା ସହିତ ତା ଭିତରେ ବି ଗୋଟେ ଆଳୁ ଅଛି। ଯେହେତୁ ଗରମ ଅଛି, ସେଥିପାଇଁ ମୁଁ ଭଲସେ ଦେଖେଇ ବି ପାରୁନି। ଦେଖିପାରୁଥିବେ, ଆହ, ପୁରା ଗରମ ଅଛି। ଇଏ ରହିଲା ମଟନ୍ ପିସ୍। ଏଇ 100 ଟଙ୍କାରେ ଆଉ କେତେ ଭଲ ମିଳିବ, ଦେଖିପାରୁଥିବେ। ଠିକ୍ ଅଛି, ବେଶୀ ଲେଟ୍ କରିବାନି, ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଫାଷ୍ଟ ଟିକେ ଯେମିତିକି ଝୋଳଟା ଟିକେ ଗୋଳେଇ ଦେବା, ତାପରେ ଖାଇବା।
ଏଇଠି ଏଇ ମଟନ ପିସ୍ଟା ଦେଲା।
କୋଉଟା?
ଏଇଟା।
ନାଇଁ ନା।
କଣ ପାଇଁ?
ଦେଇ ହେବନି।
କଣ ଯାଉଛି?
ପୁରା ଜବରଦସ୍ତ, ସତରେ ଏ ବହୁତ ବଢ଼ିଆ।
ଟିକେ ଝୋଳ ଫୋଳ ଗୋଳାଏ, ମୁଁ ଟିକେ ଖାଇସାରେ ହେଲା।
ନା, ବିଶ୍ୱାସ କରନ୍ତୁ, ମାନେ ଟେଷ୍ଟଟା ପୁରା ଜବରଦସ୍ତ।
ଟ୍ରେନ୍ ଯାଉଛି।
ମାନେ ମୁଁ କହିବାକୁ ଗଲେ ନିଜେ ବି ବିଲିଭ୍ କରିପାରୁନି ନା 100 ଟଙ୍କାରେ ଏତେ ବଢ଼ିଆ ଖାଇବା ଦେଉଛନ୍ତି। ନିହାତି ଭାବରେ, କାହିଁକିନା ଆପଣମାନେ ଅଲଗା ଜାଗାରେ ତ ଖାଇଥିବେ, 150, 200, 250 ଏଇ ଟାଇପ୍ର ନିଅନ୍ତି, କିନ୍ତୁ ଅଲଗା ସାଇଡ଼୍ ଆଇଟମ୍ ସବୁ ଦେଇଥାନ୍ତି। ତ କ'ଣ ହୁଏ ନା, କିଛି ଜଣକୁ କେବଳ ମଟନ୍ ଭାତ ହିଁ ଦରକାର ହେଇଥାଏ।
ଏଇଠି ନିଅ, ଚିକେନ ଏ ମଟନ ଦିଅ।
ତ ସେଥିପାଇଁ ଖାଲି ମଟନ୍ ଭାତ ଯଦି ଆପଣମାନେ ଖାଇବା ପାଇଁ ଯାଉଛନ୍ତି, ତାହେଲେ ନିହାତି ଭାବରେ ଏଇଟା ଗୋଟେ ବଢ଼ିଆ ଜାଗା ଆପଣମାନଙ୍କ ପାଇଁ ହେଇପାରିବ। ଆଉ ପିସ୍ ଗୁଡ଼ାକ ବି ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି, ବହୁତ ବଢ଼ିଆ ପିସ୍ ଅଛି। ତ ଟେଷ୍ଟ କରିବା ମଟନ୍ ଝୋଳ ତ ପୁରା ଜବରଦସ୍ତ ଅଛି, ତା ସହିତ ପିସ୍ ଦେଖିବା। ପୁରା ଭାଇ A1।
ଦିଅ ଦିଅ, ମୁଁ ଆଉ ଦିଅ।
ବଢ଼ିଆ ହେଇଛି।
ଏଠି ଦିଅ।
କ'ଣ?
ଝୋଳ।
ତ ସିଏ ମଟନ୍ ପୁରା ଲୋଭ ଦେଖିକିରି ନିଅ।
ଦଉନ। ଏଇଠି ଏଇଠି ଅଛି। ଆଉ ସେଇଟା ଦଉନ।
ତା ସହିତ ଟିକେ ଚର୍ବି ଟିକେ ଦେଇଦେବା, ନହେଲେ ପେଟ ଫେଟ କାଟିବ, କ'ଣ ହବ।
ଦିଅ, ଦିଅ, ହଁ, ଭଲ ଲାଗୁଛି ମଟନଟା ନା ସତରେ?
ମସ୍ତ ହେଇଛି।
ବଢିଆ ଲାଗୁଛି, ସତରେ ଭଲ ଲାଗୁଛି।
ଏଇଭଳିଆ ଖାଇବା ଭାଇ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଖାଇନଥିଲି।
ଝୋଳରେ ମସ୍ତ ଲାଗୁଛି, ଆରାମସେ ଖାଇ ହେଇଯିବ।
ପୁରା ନ୍ୟାଚୁରାଲ ଟେଷ୍ଟ ନା? କେବଳ ମଟନ୍ ଭାତ, ତା ସହିତ ଟିକେ ସାଲାଡ଼ ମଗେଇଦେବେ, ମାତ୍ର 10 ଟଙ୍କା ରହିବ, ଆରାମସେ ଖାଇବେ। ନା, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ରୋଷେଇ ତ ପୁରୁଣା ରୋଷେଇଟା ଆଉ ଦେଖିଲେ ଗଣେଶ ସସ୍ ଫସ୍ କିଛି ନାହିଁ।
କିଛି ନାହିଁ ନା?
ନା, ଏଇଠି ମସଲା ଡାଲା ଏଇଠି କସ୍ତୁରୀ ମେଥି ଆଉ କ'ଣ, ଆଉ ତ ନାହିଁ, ଆଉ କ'ଣ?
ଏଇଟା ହେଉଛି ଭାଇନାଙ୍କର କିଚେନ୍, ଆଉ ସେ ହେଉଛି ମସଲା, ଆମେ ଜାଣିପାରୁଥିବେ। ଆଉ ଏତିକି ଆଇଟମ୍ ସବୁ ପଡୁଛି ନାଇଁ କି?
ଅଦା, ରସୁଣ,
ଏତିକି।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଘରୋଇ ରୋଷେଇ।
ଯାହା ହଉ, 100 ଟଙ୍କାରେ ଭାଇ ଦଉଛନ୍ତି ମାନେ କେମିତି ମୁଁ ଖାଲି ଭାବୁଛି। ମୁଁ ତ ଭାବିଥିଲି 100 ଟଙ୍କା ମାନେ ଏତେଟା ବୋଧେ ଖାସ୍ ହେଇନଥିବ ବୋଧେ, ଖାଲି ଲୋକ ଖାଇବା ପାଇଁ କରୁଛନ୍ତି, ସତ କଥା। କିନ୍ତୁ ଏତେ ବଢ଼ିଆ ଖାଇବା ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଖାଇନଥିଲି, ଖାସ୍ କରି ଏଇ ପ୍ରାଇସ୍ରେ। ମଟନ୍ ତ ଏମିତି ବହୁତ ଜାଗାରେ ଖିଆ ହେଇଛି।
ଝୋଳ ଦେଲ। ଝୋଳ ଆଉ ଟିକେ ଦେଲ।
କିନ୍ତୁ ଏଇ ପ୍ରାଇସ୍ରେ ଭାଇ କୋଉଠି ଖାଇ ନଥିଲା। ତାପରେ ମୁଁ ଗୋଟେ ଚିକେନ୍ ଆଣିଛି, ଏବେ ଚିକେନଟା ଟ୍ରାଏ କରିବା। ଲଙ୍କା ହେଇଛି ପୁରା। ଆଉ ଯେଉଁ ସାଲଡ଼ଟା ବି ଦେଉଛନ୍ତି, ଦହି ସାଲଡ଼ଟା ଦେଖିପାରୁଥିବେ, ପୁରା ଫ୍ରେଶ୍ ଅଛି ସାଲଡ଼ଟା, ତା ସହିତ ଦହି ବି ପୁରା, ମାନେ ପୁରା ଦହି ସଫିସିଏଣ୍ଟ।
ଆଉ ଘରେ ଯେମିତି କରାହୁଏ ସେମିତି।
ପୁରା ଆମେ ଯେମିତି ଘରେ ଯେମିତି ବନାନ୍ତି, ପୁରା ସେଇ ଟାଇପ୍ର ପୁରା ସାଲଡ଼ଟାକୁ ବନେଇଛନ୍ତି ହେଲା, ଦହି ଫହି ପୁରା ପକେଇକି। ଖାଇବା ପୁରା ମାଇଣ୍ଡ ବ୍ଲୋଇଂ, ପୁରା ମହୁ ଆଇଟମ୍ ପୁରା। ବିଶ୍ୱାସ କରନ୍ତୁ, ଝୋଳଟା ବି ଯେଉଁ ଟାଇପ୍ର ହେଇଛି, ଖାଲି ଝୋଳ ସହିତ ଖାଇଦେବେ। ଫାଇନାଲି ଆସିକି ପହଞ୍ଚି ଯାଇଛି ଘରେ। ଆଉ ଚାଲନ୍ତୁ କଥା ହେବା ଏବେ ରିଭ୍ୟୁ ଉପରେ। ଆଉ ସେ ପୁରା ଆଗୁଆ ଆସିକି ହାଲିଆ ହେଇକି ବସିଯାଇଛନ୍ତି ହେଲା। ତ ରିଭ୍ୟୁ କଥା ଆଉ କ'ଣ କହିବି?
ମାନେ ଏତେ ଖାଇଦେଇଛି ଯେ ମାନେ
ହେଲା ତ ବିଶ୍ୱାସ କରନ୍ତୁ, ଖାଇବା ଏତେ ବଢ଼ିଆ ଥିଲା ତ ସତରେ ହଁ, ସତରେ 100 ଟଙ୍କା ନେଉଛନ୍ତି।
ଚାଲି ବି ପାରୁନି ମୁଁ ଆଉ। ଭାବିନଥିଲି ନା। ବିଶ୍ୱାସ ବି କରିନଥିଲି।
ଦେଖନ୍ତୁ, ମଟନ୍ ଭାତ 100 ଟଙ୍କା ନେଉଛନ୍ତି, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଏଇ ଜାଗାରେ ଆରାମସେ ସମସ୍ତେ ଖାଇପାରିବେ, ସବୁ ଧରଣର ଲୋକ ଖାଇପାରିବେ ହେଲା। ତ 100 ଟଙ୍କା ଦେବେ ମଟନ୍ ଭାତ ଭାଇ, କିଛି ଖରାପ ନାହିଁ, ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ ପଇସା ହିସାବରେ ଯଦି ଆମେ କହିବା। ତା ସହିତ ଯେଉଁ ଚିକେନ୍ ମିଲ୍ ହେରିକା ନେଉଛନ୍ତି, ମାନେ କହିବେ ଆପଣଙ୍କୁ ସେଇଠି ସବୁ କିଛି ମାତ୍ର 100 ଟଙ୍କା ଭିତରେ ହିଁ ଖାଇବାକୁ ମିଳିବ। ମାନେ ଆପଣ କଙ୍କଡ଼ା ଖାଆନ୍ତୁ।
ବେକାର ଚିକେନ ମିଲ୍ ଆଣିଲି।
ହେଲା, କାହିଁକି ହେଲେ କାହିଁକି ନା ମଟନଟା ଖାଇଦେଲେ ହେଲା, ବଢ଼ିଆ ଲାଗିଲା ନା, ତ ସେଥିପାଇଁ।
ଖାଇଲିନି, ଟେଷ୍ଟ। ମଟନ ଝୋଳ ସହିତ ମୁଁ ଖାଇଥାନ୍ତି।
ତ ଆପଣ ସେଇଠି ଯାହା ବି ଖାଆନ୍ତୁ, ମାନେ ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଚିକେନ ଖାଆନ୍ତୁ, ମଟନ ଖାଆନ୍ତୁ, ଚିଙ୍ଗୁଡ଼ି ଖାଆନ୍ତୁ, ଏମିତି ଯାହା ବି ଖାଆନ୍ତୁ, କଙ୍କଡ଼ା ବି ଖାଆନ୍ତୁ, ସବୁ କିଛି ଆପଣଙ୍କୁ କେବଳ ହିଁ କେବଳ 100 ଟଙ୍କା ଭିତରେ ହିଁ ପଡ଼ିବ।
କଙ୍କଡ଼ା?
ତ ହଁ, ଜମା ବି ଉପରକୁ ନାହିଁ।
ଜମା ବି ଉପରକୁ ନାହିଁ।
ତ ଠିକ ଅଛି।
ମୁଁ ଭାବୁଛି ଆଉ ଥରେ ସେଠିକି ଯିବି, ପ୍ରାୟ ଥର ଖାଇବାକୁ ସେଠିକି।
ଆଉ ଯିବ ଆଉ କଣ?
ହେଲା।
ତ ଠିକ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।